ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, କାଢ଼ନ୍ତୁ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ, ଆମେ 23 ପଦରୁ ଆଉ ପାଠ କରିବା 32 ପଦ ଯାକେ। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, "ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର, ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ହାଲେଲୁୟା। ଆସନ୍ତୁ ଆମମାନେ ଦେଖିବା। ଏଠି ବାଇବେଲ ପ୍ରକାଶ କରୁଛି, ଆଉ ଆମେ ଏଇ ଯେଉଁ ମେଜ ନିକଟକୁ ଆସିଛେ, କାରଣ ଏଠି 23 ପଦ ଲେଖା ହେଇଛି, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ। ଏଠି ଆମେ ଗୋଟିଏ ବିଷୟ, ଆମେ ଗଡ଼୍ସ ଟେବୁଲ, ଆମେ ମେଜ, ଆଜି ଆମମାନେ କିଛି ବିଷୟ ତାରି ବିଷୟରେ ଆଲୋଚନା କରିବା। କାହିଁକି ବାଇବେଲ ପ୍ରକାଶ କରୁଛି, ଆଉ ମେଜ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଆମମାନେ ହକଦାର ହଉ। କାହିଁକିନା ଯାହା ବାଇବେଲ ଲେଖା ହେଇଛି, ପ୍ରଥମ କରିନ୍ଥୀ 10 ଅଧ୍ୟାୟ 16-17 ପଦ ଲେଖା ହେଇଛି, ଯେଉଁ ଆଶୀର୍ବାଦ ପାତ୍ରକୁ ଆମେ ଆଶୀର୍ବାଦ କରୁ, ତା ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତା ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କ ମଣ୍ଡଳୀ କି, କାହିଁକି ନା ଏଠି 17 ପଦରେ ମଧ୍ୟ ଲେଖା ହେଇଛି, ପ୍ରଥମ କରିନ୍ଥୀ 10 ଅଧ୍ୟାୟ 17 ପଦ ଲେଖା ହେଇଛି, କାରଣ ରୋଟି ଏକ ହେବାରୁ ଆମମାନେ ଅନେକ ହେଲେ ହିଁ ଏକ ଶରୀର ସ୍ୱରୂପ ଆମେ ସମସ୍ତେ ଏକ ରୋଟିର ଅଂଶୀ। ତେଣୁକରି ଆମେ ଦେଖିବା ଏଠି ଆମମାନେ ଏଇ ଯେଉଁ ମେଜ, କାହିଁକି ନା ବାଇବେଲ ପ୍ରକାଶ କରୁଛି, ଯଦି ଆପଣମାନେ ଆଦି ତାର 14 ଅଧ୍ୟାୟକୁ ଦେଖିବେ, ଆଉ ସେଇଠି ଆଉ କିଛି ବିଷୟ ମେଜ ବିଷୟରେ ଲେଖା ହେଇଛି, ଯିଏକି ମଲକିସେଦକ। କାହିଁକି ନା ଏଇଠି ଆପଣମାନେ ଆଉ ଯଦି ଆଦି 14 ଅଧ୍ୟାୟ ଆମେ ସେଇଠୁ ଆଉ 17ରୁ 24 ପଦକୁ ଯଦି ପାଠ କରିବା, ଏଠି ସୁନ୍ଦର ବାକ୍ୟ ଲେଖା ହେଇଛି। ଏ ଲେଖା ହେଇଛି ଯେ ଏହି ରୂପେ ଅବ୍ରାହମ ଆଉ କଦର୍ଲୋମରକୁ ଓ ତାଙ୍କର ସହାୟ ରାଜଗଣଙ୍କୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାଦିପଦା, ଅର୍ଥାତ ରାଜାର ପଦାକୁ ଗମନ କଲେ। ପୁଣି ସାଲମର ରାଜା ମଲ୍କିସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ।
ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହୁଅନ୍ତୁ, ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମର ଶତ୍ରୁଗଣକୁ ତୁମ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଏଠି ଆମେ ଦେଖୁଛେ ମଲ୍କିସେଦକ, ଯିଏକି ସାଲେମର ରାଜା। କାହିଁକି ନା ଏଠି ବାଇବେଲ ପ୍ରକାଶ କରୁଛି, ପ୍ରଥମ ପ୍ରିଷ୍ଟ ଯିଏକି ଯାଜକ ଭାବରେ, ଆଉ ଆମେ ତା ପୂର୍ବରୁ କେଉଁଠି ଲେଖା ହେଇନି। କାହିଁକି ନା ଏଠି ପ୍ରଥମ ଯାଜକ ଭାବରେ ସେ ପରମେଶ୍ୱରଙ୍କର ଯାଜକ ଥିଲେ ବୋଲି ଏଠି ମେନସନ୍ କରାଯାଉଛି। କାହିଁକି ନା ଯେତେବେଳେ ଅବ୍ରାହମ କ'ଣ କଲେ, ଆଉ ଯେତେବେଳେ ଯୁଦ୍ଧରେ ଆଉ ଶତ୍ରୁମାନଙ୍କୁ ପରାଜିତ କରି ଯେତେବେଳେ ଫେରି ଆସୁଛନ୍ତି ଆନନ୍ଦ ମନରେ, ଏଇଠି ମଲ୍କିସେଦକ ସିଏ କ'ଣ କରୁଛନ୍ତି? ଅବ୍ରାହମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ପାଖରେ କ'ଣ ଅଛି? ସେ ରୋଟି ଦ୍ରାକ୍ଷାରସ ଘେନି ଆସିଲେ। ରୋଟି ଏବଂ ଦ୍ରାକ୍ଷାରସ ଘେନି ଆସିଲେ। ସେ ପରମେଶ୍ୱରଙ୍କର ଯାଜକ ଥିଲେ ଏଠି। ତାପରେ ବାଇବେଲ ପ୍ରକାଶ କରୁଛି, ଆଉ ଅବ୍ରାହମ କ'ଣ କଲେ? ସେ ସମସ୍ତ ଆଉ ଯାହା କିଛି ସମସ୍ତ ପ୍ରତ୍ୟେକ ବିଷୟର ସେ ଦଶମାଂଶ ସେ କ'ଣ କଲେ? ଆଉ ସେ କ'ଣ କରୁଛନ୍ତି? ଯାଜକଙ୍କୁ ଦଉଛନ୍ତି। କିନ୍ତୁ ଆମେ ଦେଖୁଛେ, ଯେତେବେଳେ ସଦମର ରାଜା ଯେତେବେଳେ ଅଫର କରୁଛନ୍ତି, ଆଉ ତୁମେ ସମସ୍ତ ସମ୍ପତ୍ତିକି ତୁମେ ନିଅ, ଆମ୍ଭ ଲୋକମାନଙ୍କୁ ଦିଅ। କିନ୍ତୁ ଏଇଠି ଅବ୍ରାହମ କହିଲେ, ମୁଁ ଆଉ ପାଦର ଜୋତାର ବନ୍ଧନୀ ସୁଦ୍ଧା ମୁଁ କ'ଣ କରିବି? ମୁଁ ନେବି ନାହିଁ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଯଦି ଆପଣମାନେ ଏବ୍ରୀ 7 ଅଧ୍ୟାୟ 1-2 ପଦରେ ପାଠ କରିବେ, ସେ ଲେଖା ହେଇଛି, ମଲ୍କିସେଦକଙ୍କୁ ସମସ୍ତ ପଦାର୍ଥର ଦଶମାଂଶ ଦେଲେ। କିଏ? ଅବ୍ରାହମ। ତାପରେ ବାଇବେଲ ପ୍ରକାଶ କରୁଛି, ସେ ପ୍ରଥମରେ ସେ ଜଣେ ଧର୍ମରାଜ ଥିଲେ, ତାପରେ ଶାନ୍ତି ରାଜା ତାଙ୍କୁ କୁହାଯାଏ। କାହାକୁ? ମଲ୍କିସେଦକଙ୍କୁ। କାହିଁକି ନା ଏଇଠି ପ୍ରିୟ ମଣ୍ଡଳୀ, ଆମମାନେ ଯେତେବେଳେ ଆଉ ପ୍ରଭୁଙ୍କ ନିକଟକୁ ଆସିଛେ, ଈଶ୍ୱରଙ୍କର ମେଜ ନିକଟକୁ ଆସିଛେ, ଏଠି ଆମମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବା, ସେ ବିଷୟରେ ଆମେ ଦେଖିବା। କାହିଁକି ନା ଯେତେବେଳେ ଆମମାନେ ମେଜର ଅଂଶୀ ହଉ, ପ୍ରଥମ ବିଷୟ ହେଲା ଯେ ଆପଣମାନେ ରିଲେସନ୍ ଟୁ ଖ୍ରାଇଷ୍ଟ, ଆମମାନେ ଈଶ୍ୱରଙ୍କ ସହିତ ସହଭାଗିତା କରିବା ପାଇଁ ଆମେ ଆସିଛେ। ତାଙ୍କ ରକ୍ତ ଏବଂ ତାଙ୍କର ମାଂସର ସହଭାଗୀ ହେବାର ଅର୍ଥ ହେଉଛି ରିଲେସନ୍ ଟୁ ଖ୍ରାଇଷ୍ଟ। ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ରହିବା ଆବଶ୍ୟକତା ରହିଛି, number one. Number two, relationship to ଆମମାନଙ୍କର body of Christ. Body of Christ କାହାକୁ ବୁଝାଏ? ମଣ୍ଡଳୀ। ଗୋଟେ ମଣ୍ଡଳୀ ସହିତ ଆମମାନଙ୍କର ସମାଗମ, ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ଆମମାନଙ୍କର ସମାଗମ କ'ଣ ହେବ? ମଣ୍ଡଳୀ ସହିତ ଆମମାନଙ୍କର ଉତ୍ତମ ସମ୍ପର୍କ ରହିବା ଆବଶ୍ୟକତା ରହିଛି, ସେକେଣ୍ଡ ପଏଣ୍ଟ। କାହିଁକି ନା ଯଦି ଏଠି ଆଉ ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କହିଲେ, ସେ କହିଲେ, ଯେଉଁମାନେ ଅଯୋଗ୍ୟ ଭାବରେ ରକ୍ତ ମାଂସକୁ ଗ୍ରହଣ କରନ୍ତି, ତୁମମାନଙ୍କ ମଧ୍ୟରେ ଏହି ହେତୁ ଅନେକ ଦୁର୍ବଳ, ଅନେକ ପୀଡ଼ିତ, ଅନେକ ମହାନିଦ୍ରା ପ୍ରାପ୍ତ ହୋଇଯିବେ। କାହିଁକି ନା ତା ହେଉଛି କ'ଣ? ଯେଉଁଟାକି ରାଇଟ୍ ରିଲେସନସିପ୍କୁ ବୁଝାଉଛି। ଆମମାନେ କେବେ ହେଲେ ଆଉ ରଙ୍ଗଲି ଭାବରେ ଆମମାନେ ମେଜ ନିକଟକୁ ଯିବା ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ରିଲେସନ୍ ଟୁ ୱାର୍ଡ଼। ଈଶ୍ୱରଙ୍କର ବାକ୍ୟ ସହିତ ବାକ୍ୟକୁ ସମ୍ମାନିତ କରିବା। ବାକ୍ୟକୁ ଆମମାନେ କ'ଣ କରିବା? ଗ୍ରହଣ କରିବା। କାହିଁକି ନା ଏଇଠି ତାପରେ ଚତୁର୍ଥ ନମ୍ବର ବିଷୟ ହେଲା, ଯେଉଁଟାକି ଆମେ ମେଜର ଅଂଶ ହେଉଛେ, ଯେଉଁଟାକି ପ୍ରଥମ କରିନ୍ଥୀ 11 ଅଧ୍ୟାୟ 26 ପଦ ଲେଖା ହେଇଛି, ପ୍ରୋକ୍ଲେମିଂ। ଆମମାନେ କ'ଣ କରୁଛେ? ତାହାଙ୍କ ମୃତ୍ୟୁକୁ ପ୍ରଚାର କରୁଅଛେ। କାହିଁକି ନା ତୁମମାନେ you ପ୍ରୋକ୍ଲେମିଂ ଈଶ୍ୱରଙ୍କର ଡେଥ୍।
ତାଙ୍କର ମୃତ୍ୟୁ ଏବଂ ତାଙ୍କର ପୁନରୁତ୍ଥାନ ବିଷୟରେ ଆମମାନେ କ'ଣ କରୁଛେ? ଘୋଷଣା କରୁଛେ। You proclaiming, ଆମମାନେ କ'ଣ କରୁଛେ? ଆଉ ଯୀଶୁ ଆଉ ମୋ ପାଇଁ ଆଉ ସେ ମରିଛନ୍ତି, ଆଉ ସେ ହେଉଛନ୍ତି ଏଇ ଜଗତର ଉଦ୍ଧାରକର୍ତ୍ତା। You proclaiming, ଆଉ ସେ ହେଉଛନ୍ତି ମୋର ମସିହା, ସେ ହେଉଛନ୍ତି ରାଜାମାନଙ୍କର ରାଜା, ସେ ହେଉଛନ୍ତି ପ୍ରଭୁମାନଙ୍କର ପ୍ରଭୁ। ଆମମାନେ ସଦାବେଳେ କ'ଣ କରିବା? ମେଜ ଆମମାନଙ୍କୁ ଆହ୍ୱାନ କରେ, ଆମମାନେ କ'ଣ କରିବା? ଈଶ୍ୱରଙ୍କ ପାଇଁ ଗୋଟେ ବର୍ଡନ, ଈଶ୍ୱରଙ୍କ ପାଇଁ ଗୋଟେ ବୋଝ ସ୍ୱରୂପ ଆମମାନେ ଯୀଶୁଙ୍କର ମୃତ୍ୟୁକୁ ଯାଇ ପ୍ରଚାର କରିବା। ତାପରେ ପଞ୍ଚମ ନମ୍ବର ପଏଣ୍ଟ ହେଲା ଯେଉଁଟାକି ସ୍ମରଣ କରିବା, କାରଣ ରିମେମ୍ବରାନ୍ସ, ଯେଉଁଟାକି ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 25 ପଦରେ ଲେଖା ହେଇଛି। ଆମେ ସ୍ମରଣ କରୁ, କାରଣ ମେଜକୁ କ'ଣ ଆମେ ସ୍ମରଣ କରିବା? ଗୋଟେ ବିଷୟ ହେଲା ତାଙ୍କର ସଫରିଂ, କାରଣ ଆମମାନଙ୍କର ଜଗତ ପାଇଁ ଆଉ ସେ ସମସ୍ତ ଦୁଃଖ କଷ୍ଟକୁ ସେ କ'ଣ କଲେ? ସେ ଏଇ ଜଗତର ପାପର ଭାରକୁ ସିଏ ବହି ନେଲେ। ଆମେ ସଦାବେଳେ ଡେଲି ରିମେମ୍ବରିଂ, ତାଙ୍କୁ ସ୍ମରଣ କରିବା, କାରଣ ତାଙ୍କର କ୍ରୁଶୀୟ ମୃତ୍ୟୁଙ୍କୁ ସ୍ମରଣ କରିବା। କାହିଁକି ନା ଏଇଠି ଆଉ ଯେତେବେଳେ ଆମମାନେ ସ୍ମରଣ କରୁ, ଈଶ୍ୱରଙ୍କର ପ୍ରତିଜ୍ଞାକୁ ଆମମାନେ କ'ଣ କରୁ? ମନେ ପକାଇଥାଉ। ତେଣୁକରି ଆମେ ଦେଖିବା ତାପରେ benefit of the Lord Supper, ଆମେ କ'ଣ କ'ଣ ସବୁ ଉପକାର ପାଇପାରିବା। ଆମେ ତାହେଲେ ମେଜର ଅଂଶୀ ହେଉଛେ, ଏଇ ମେଜ ଦ୍ୱାରା ହିଁ ଆମମାନେ କ'ଣ କ'ଣ ଉପକାର ସବୁ ପାଇବା। ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ଆମେ 48 49 ପଦକୁ, ଏଇଠି ଗୋଟିଏ ଗୋଟିଏ ପଦକୁ ଆମେ ଯଦି ପାଠ କରିବା, ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି ଆପଣମାନେ କାଢ଼ନ୍ତୁ। ଆଉ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ଆମେ 48 49 ପଦକୁ ପଢ଼ିବା। ଏଇଠି 48 ପଦ ଲେଖା ହେଇଛି। ଆଉ ପ୍ରଥମ ନମ୍ବର ପଏଣ୍ଟ ହେଉଛି, ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରେ ମାନା ଭୋଜନ କରି ମୃତ୍ୟୁଭୋଗ କଲେ। କିନ୍ତୁ ଆମମାନେ କ'ଣ କରୁଛେ? ଆମେ ଏଇ ଯେଉଁ ରୋଟିକି ଭୋଜନ କରୁଛେ, ପ୍ରଭୁ କହିଲେ, ମୁଁ ହେଉଛି ଜୀବନଦାୟକ ଆହାର। ଆମେ ଯେତେବେଳେ ଏଇ ଆହାରକୁ ଭୋଜନ କରୁ, ତାହେଲେ ଆମେ କ'ଣ କରୁ? ଆମେ ଡେଥ୍ ଉପରେ ଓଭରକମ୍ କରୁ, ଆମେ ଡେଥ୍, ମୃତ୍ୟୁ ଉପରେ ବିଜୟ ଲାଭ କରିବା। ବୁଝିପାରିଲେ? ସେକେଣ୍ଡ ନମ୍ବର ପଏଣ୍ଟ ଆମେ ଦେଖିବା ଯେ ସ୍ୱର୍ଗୀୟ ମାନା ଆମମାନଙ୍କୁ କ'ଣ କରେ? ଆମମାନଙ୍କୁ ଯାହାକି ଆମମାନେ ଏଇ ଆହାରକୁ ଯେଉଁ ଭୋଜନ କରୁ, ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବା, ଯେଉଁଟାକି 51 ପଦ ଲେଖା ହେଇଛି। ସେକେଣ୍ଡ ନମ୍ବର ପଏଣ୍ଟ 51 ପଦ ଲେଖା ହେଇଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ ଓ ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ତେଣୁକରି ଆମେ ଏଠି ଦେଖୁଛେ, ସେକେଣ୍ଡ ପଏଣ୍ଟ ହେଉଛି କ'ଣ ବେନିଫିଟ୍ ପାଇବା ଆମେ ଯେତେବେଳେ ଏ ରକ୍ତ ମାଂସର ସହଭାଗୀ ହଉ, କାରଣ ଏ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏଇ ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଥାର୍ଡ ନମ୍ବର ପଏଣ୍ଟ 53 ପଦ ଲେଖା ହେଇଛି ଯେ ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭଠାରେ ଜୀବନ ନାହିଁ। ଆମେ ତୃତୀୟ ବିଷୟ ଆମେ ଦେଖିବା, ଯେତେବେଳେ ମେଜର ଅଂଶୀ ହେଉଛେ, ଆମମାନେ କ'ଣ କରିବା? ଆମେ ଜୀବନ ପାଇବା। ଆମେ କେଉଁ ଜୀବନ ପାଇବା? ପ୍ରଚୁର ଜୀବନ ପାଇବା। ପ୍ରଭୁଙ୍କର ଆଉ ତାଙ୍କର ଲାଇଫ୍ କ'ଣ ହେବ? ଆମମାନଙ୍କ ନିକଟରେ ପ୍ରବାହିତ ହେବ, ଯେଉଁଟାକି ଅନନ୍ତ ଜୀବନ, ପ୍ରଚୁର ଜୀବନ ଆମମାନେ କ'ଣ କରିବା? ପ୍ରାପ୍ତ ହେବା। ଈଶ୍ୱରଙ୍କ ଜୀବନ ଆମ୍ଭ ନିକଟରେ କ'ଣ ହୁଏ? ତା ଫ୍ଲୋ ହୁଏ, ପ୍ରବାହିତ ହୁଏ। ଚତୁର୍ଥ ନମ୍ବର ପଏଣ୍ଟ ଆମେ ଦେଖିବା, ଯେଉଁଟାକି 6 ତାର 54 ପଦ ଲେଖା ହେଇଛି। ଏଇ ଲେଖା ହେଇଛି, ଆମମାନେ ଆଉ ଯାହାକି ଆଉ ଆମମାନେ ଶେଷ ଦିନରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଉତ୍ଥାପିତ କରିବେ, ଯେଉଁଟାକି 54 ପଦରେ ଲେଖା ହେଇଛି, ଆଉ ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାକୁ ଉତ୍ଥାପନ କରିବି। ଆମେ ରକ୍ତ ମାଂସର ଅଂଶୀ ହେବା ଦ୍ୱାରା ହିଁ ପ୍ରଭୁ ପ୍ରତିଜ୍ଞା କଲେ, ମୁଁ ତାକୁ ଶେଷ ଦିନରେ ଉତ୍ଥାପନ କରିବି। ତାପରେ ଆମେ ଦେଖିବା ଆଉ ଏଇଟା ପୁନରୁତ୍ଥିତ ବିଷୟକୁ କୁହାଯାଏ। ତାପରେ ପଞ୍ଚମ ନମ୍ବର ପଏଣ୍ଟ ଆମେ ଦେଖିବା ଯେ ଆମେ ଏ ରକ୍ତ ମାଂସର ଅଂଶୀ ହେବା ଦ୍ୱାରା ପ୍ରଭୁଙ୍କ ସଙ୍ଗରେ ଆମେ, ପ୍ରଭୁ ଆମ ସଙ୍ଗରେ ରୁହନ୍ତି। ଯେମିତି ଯୋହନ ତାର 15 ଅଧ୍ୟାୟରେ ଲେଖା ହେଇଛି, ଆମ୍ଭେ ତୁମଠାରେ, ତୁମ୍ଭେ ଆମଠାରେ ରୁହ, ଆମେ ତୁମଠାରେ ରହିବୁ, ତାହେଲେ ତୁମେ କ'ଣ କରିବ? ପ୍ରଚୁର ଫଳ ଫଳିବ। ଆମେ ଯଦି ଏଇଠି ପଞ୍ଚମ ନମ୍ବର ପଏଣ୍ଟ ଏ ଲେଖା ହେଇଛି କ'ଣ? ଆମେ ଖ୍ରୀଷ୍ଟଙ୍କ ସହିତ ରହିବା, ଖ୍ରୀଷ୍ଟ ଆମମାନଙ୍କ ସଙ୍ଗରେ ବାସ କରିବେ। ଆମେ ଖ୍ରୀଷ୍ଟଙ୍କ ସହିତ ବଢ଼ିବା, ଖ୍ରୀଷ୍ଟଙ୍କୁ ନେଇ ଆମେ କ'ଣ କରିବା? ଆଗକୁ ବଢ଼ିବା। କାହିଁକି ନା ଏଇଠି 55, 56 ପଦରେ ଲେଖା ହେଇଛି, କାରଣ ମୋର ମାଂସ ପ୍ରକୃତ ଖାଦ୍ୟ, ମୋର ରକ୍ତ ପ୍ରକୃତ ପେୟ। ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ମୋ ଠାରେ ରୁହେ, ମୁଁ ତାଠାରେ ରୁହେ। ବୋଥ୍ ପାର୍ଟି ଏଠି ଗୋଟେ ଏଗ୍ରିମେଣ୍ଟ ହେଇଗଲା। ଆମେ ଖ୍ରୀଷ୍ଟଙ୍କ ଠାରେ ରହିବା, ଖ୍ରୀଷ୍ଟ ଆପଣଙ୍କ ମଧ୍ୟରେ ରହିବେ। ତେଣୁକରି ଆମେ ଷଷ୍ଠ ନମ୍ବର ପଏଣ୍ଟ ଦେଖିବା, ଯେଉଁଟାକି ଆଉ ଲେଖା ହେଇଛି, ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବା। ଆମେ ରକ୍ତ ମାଂସର ସହଭାଗୀ ହେବା ଦ୍ୱାରା ଯେଉଁଟାକି ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବା ଈଶ୍ୱରଙ୍କର ସେଇ ଇଟର୍ନାଲ ଲାଇଫ୍କି ଆମମାନେ କ'ଣ କରିବା? ଧରି ରଖିବା। ତେଣୁକରି 57, 58 ପଦ ଲେଖା ହେଇଛି, କାରଣ ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। କାହିଁକିନା ଏଠି ଗୋଟେ ବିଷୟ ହେଲା, ଆମମାନେ ଯେତେବେଳେ ଆଉ ସଦାବେଳେ ପ୍ରଭୁ ଯୀଶୁ ସେ କୁଇକଲି ଆସୁଛନ୍ତି, ତାଙ୍କର କମିଂ, ତାଙ୍କର ସର୍ଟଲି, ସେ ଅତି ଶୀଘ୍ର ଆସୁଛନ୍ତି। କାରଣ ଆମମାନଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି, ଆମମାନଙ୍କର ଦାୟିତ୍ୱ କିଛି ରହିଛି। ଆମମାନେ ତାଙ୍କ ସେକେଣ୍ଡ କମିଂ ପାଇଁ ଆମମାନେ କ'ଣ କରିବା? ଆମମାନଙ୍କର ଦାୟିତ୍ୱ ରହିଛି, ଆମମାନେ ପ୍ରସ୍ତୁତି ମଧ୍ୟକୁ ଯିବା। ଯୀଶୁଙ୍କର ଆଗମନ, ତାପରେ ସ୍ୱର୍ଗାରୋହଣ। ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଆମମାନେ ପ୍ରସ୍ତୁତି ମଧ୍ୟରେ ଆମମାନଙ୍କୁ ଯିବାକୁ ହିଁ ପଡ଼ିବ। ଆଜି ରାତ୍ର ପ୍ରଭୁ ଯୀଶୁ ସେ କ'ଣ କଲେ? ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବ ରାତ୍ରରେ, କାହିଁକିନା ଆଜି ରାତ୍ର ହେଉଛି ପ୍ରତ୍ୟେକ ମୋମେଣ୍ଟରେ ମନେ ରଖିଥାନ୍ତୁ, ଆଜି ରାତ୍ରର ପ୍ରତ୍ୟେକ ମୋମେଣ୍ଟ ଈଶ୍ୱରଙ୍କ ପାଇଁ ବା ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। କାରଣ ଆଜି ପ୍ରଭୁ ଶତ୍ରୁ ହସ୍ତରେ ସମର୍ପିତ ହେବେ, ସେ କ୍ରୁଶ ଉପରକୁ ଯିବେ, ସେ ବିଚାରିତ ହେବେ, ତାଙ୍କୁ ଆଉ କଷାଘାତ କରାଯିବ, ତାଙ୍କୁ କୋରଡ଼ା ପ୍ରହାର କରାଯିବ, ତାଙ୍କୁ ଅନେକ ନିର୍ଯାତନା ଦିଆଯିବ। କାହିଁକିନା ଆଜି ରାତ୍ର ହେଉଛି ମୋଷ୍ଟ, ମାନେ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁକରି ଆସନ୍ତୁ, ଏଇ ଯେଉଁ ବିଧିକି ପ୍ରଭୁ କ'ଣ କଲେ ଆଉ ସେ ପାଳନ କଲେ ତାଙ୍କର ଶିଷ୍ୟମାନଙ୍କ ନିକଟରେ, ଶିଷ୍ୟମାନଙ୍କ ସହିତ ଏ ରାତ୍ର ଯେଉଁ ଯାହାକି ଗୋଟିଏ ଭୋଜ, ଏଇ ପ୍ରଭୁ ଭୋଜର ଅଂଶୀ ହେବା ପାଇଁ ସେ ଚାହିଁଲେ, ପ୍ରତିଜ୍ଞା କଲେ। ତେଣୁକରି ଆସନ୍ତୁ, ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମେ ନିଜ ହୃଦୟକୁ ଆମମାନେ କ'ଣ କରିବା? ସଜାଡ଼ିବା। ପ୍ରଭୁଙ୍କର ମେଜ ନିକଟକୁ ଯିବା ପୂର୍ବରୁ ଆମମାନେ ସମସ୍ତେ ନିଜ ନିଜକୁ ସଜାଡ଼ିବା, କହିବା, ପ୍ରଭୁ, ମୋତେ ତୁମେ ପ୍ରସ୍ତୁତି ମଧ୍ୟକୁ ତୁମେ ନିଅ। Thank you Lord, hallelujah.